ମୁହେଁ ମୁହେଁ ନଦୀ ଅଛି। ବହୁତ ହି ବଢ଼ିଆ ଲାଗୁଥିଲା ଭିଉଟା ଦେଖବାର୍କେ। ବହୁତ ବଢ଼ିଆ ଗାଁଟେ, ମସ୍ତ ଗାଁଟେ। ଗୋଟେ ମାନେ ପୂଜାଟେ ଚାଲିଥିଲା, ଗୋଟେ କାଣା ପ୍ରହରୀ ନାମ ଯଜ୍ଞ କାଣା ଗୋଟେ ଚାଲୁଥିଲା। ଆମେ ଆଉ ହେସନେ ନାଇଁ ଅଟକିନୁ। First time ଆସିଲି ଝିଅ ଘର ଗାଁକେ, ତ ମୁଇଁ ବି ନି ଦେଖି ତାଙ୍କର ଘର ଦ୍ୱାର କେନ୍ ଆଡ଼େ ଅଛି କାଣା ଯେ। ହାଏ, ସମସ୍ତଙ୍କୁ ମୋର YouTube ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କର୍ମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ବାକି ଏଇ ଭିଡ଼ିଓଟା ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଭିଡ଼ିଓଟା ଟିକେ ଡେରିରେ ଯାଉଛି, ବହୁତ ଡେରିରେ ଯାଉଛି, ଟିକେ ନୁହେଁ। ବାକି ବହୁତ ବଢ଼ିଆ ଭିଡ଼ିଓଟେ, ଆପଣମାନେ ଦେଖିଲେ enjoy କରିବେ। ଆଉ ଏଇ ଭିଡ଼ିଓଟା specially ମୋର୍ ଲାଗି ବହୁତ memorable video, ତାହିଁଲାଗି ମୁଇଁ ଏ ଭିଡ଼ିଓଟାକେ କାଟୁ ବି ନେଇଥାଇ। ଆଉ ଭିଡ଼ିଓଟା ମୁଇଁ ଜଣଙ୍କର permission ନେବାର ଥିଲା, ତ ସେଥିର ଲାଗି ବି ମୁଇଁ ନି ଛାଡ଼ୁଥାଇ actually ସତ୍ କବାର୍କେ ଗଲେ। ବାକି ଯେହେତୁ ମୋର୍ ଝିଅକେ ପଚରାଲି ମୁଇଁ ଆଉ ଏ ଭିଡ଼ିଓଟା ଏଇଟା upload କରୁଛେଁ, କାହିଁକି ବେଲେ ମୋର୍ ଝିଅମାନେ ସମସ୍ତେ ଏତେ video ମାନେ ଦେଖସନ୍, ତ ମୁଇଁ ନି ପଚରାଇକରି ଜାଗାନୁ ପଲେଇ ଆସିଥିଲି, ତ ନି ଛାଡ଼ୁଥାଇ କାଁ ବୋଲବେ କାଣା ବୋଲିକିରି। ବାକି ଯେତେବେଲେ ଭେଟ ପଡ଼ଲୁ, ଝିଅ ବି ଛାଡ଼ିଦେବୁ ବୋଇଲେ, ତ ଫାଇନାଲି ଭିଡ଼ିଓଟା ମୁଇଁ upload କରୁଛେଁ। ଆଉ ଏଇ ଭିଡ଼ିଓଟା ମୋର୍ ଲାଗି ବହୁତ memorable, କାଁ ହେଲା ବେଲେ ଇ ଗୋଟେ ଦିନ ଆମର ଦୁଇ ଦୁଇଟା programme ଥିଲା। ଆଉ ଇ ଦିନ ମୋର୍ ଝିଅର ପୁଅ ଏଇଟା ବ୍ରତ ହେଲା, ଆଉ ଏଇ ଦିନ ଆମର୍ ଘରେ ବି programme ଥିଲା, ଯେନ୍ଟାକି ମୋର୍ ବର୍ଷା ଭଉଣୀର ମଙ୍ଗନ ହାଡ଼ି ବସେଇଥିଲୁ। ତ ମୋର୍ ମା ବାପା ବି ଉପାସ ଥିଲେ ଏଇଟା, ଆଉ ଆମେ ଝିଅ ଘରକେ ଯାଇଥିଲୁ। ତ ଏଇ ଦିନଟା actually ମୁଇଁ ଭୁଲି ନି ପାରେ, ବହୁତ ହି special ମୋର୍ ଲାଗି। ସେଥିର ଲାଗି ମୁଇଁ video କେବେ କାଟୁ ନି ଥାଇ। ଯେହେତୁ ଗୋଟେ ଘରେ ମାନେ ଦୁଇ ଦୁଇଟା programme ଭଳିଆ ହଉଥିଲା, ମାନେ କେନ୍ ଆଡ଼େ ଯିମୁ, କେତେବେଲେ ଯିମୁ, କେତେ କଥା ଚିନ୍ତା ଥିଲା। ଆଉ ବହୁତ କିଛି special moment ମାନେ ଏ video ଦେଖିଲେ ମୋର ମନେ ପଡ଼ିଯାଏସି, ତ ସେଥିର ଲାଗି ମୁଇଁ ଭିଡ଼ିଓଟାକେ ବି ନେଇ କାଟୁଥାଇ। ତ ଫାଇନାଲି ଆଜି ମୁଇଁ ସମସ୍ତଙ୍କ ସାଙ୍ଗେ ସେୟାର କରି ନେଉଛେଁ, ଆପଣମାନେ ବି ଦେଖୁନ୍, enjoy କରୁନ୍। ଆଉ କେନ୍କେ ଯାଉଛୁଁ କାଣା ସବୁ କିଛି ଭିଡ଼ିଓରେ ଅଛି, video ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟାକେ continue କରୁନ୍।
ଆମେ କେନ୍କେ ଯାଉଛୁ କହିଦଉଛେଁ। ଏଇଟା ଯାଉଛୁ ଆମେ ବ୍ରାହ୍ମଣୀ, ମାନେ ତରଭା ବାଟ ଦେଇକିରି ବ୍ରାହ୍ମଣୀ ଯାଏସନ୍, ତ ସେ ବ୍ରାହ୍ମଣୀକେ ଆମେ ଏଇଟା ଯାଉଛୁ। ସେ ବ୍ରାହ୍ମଣୀରେ ମୋର୍ ବାପାଙ୍କର କାକାର ଝି ପଡ଼ିଛନ୍, ତ ସେନ୍କେ ଯାଉଛୁଁ। ଆଜି ସେ ମୋର୍ ବାପାଙ୍କର କାକାର ଝି ବ୍ରତ କରୁଛନ୍, ତ ତାଙ୍କର ପୁଅକେ ଦେଖ୍ମା କେନ୍ତା କରୁଛନ୍ କାଣା, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛନ୍। ଭିଡ଼ିଓଟା continue କରୁନ୍, ଜାନିପାରିବେ।
ଆପଣମାନେ ଏଇ video ଦେଖିଲେ କହିବେ କି ତାର ଭଉଣୀର ମଙ୍ଗନ ହାଡ଼ି ତ କେବେରୁ ଗଲାନ ଆଉ ଏଇଟା ଆଜି କେନ୍ତା upload କରୁଛି। ହଁ, ମୁଇଁ ଏଇ ଭିଡ଼ିଓଟା ନେଇକେ actually ମୋର୍ memory ଆଏ, ତ ମୁଇଁ ଏଇଟାକେ ନେଇକେ ସାଙ୍ଗେ ସାଙ୍ଗେ ଏଇଟା upload ନେଇ କରି ରଖିଦେଇଥିଲି ମୁଇଁ ଡ୍ରାଫ୍ଟରେ save କରିକି। ତ ମୋତେ ଯେବେ ଇଚ୍ଛା ଲାଗ୍ବା ମୁଇଁ ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିକିରି ନେଇକେ ଏଟାକେ ନେଇ କାଟି ମୁଇଁ ବନେଇଥିଲି blog ଆଉ ସେଟାକେ save କରିକି ରଖିଥିଲି। ତ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ମୁଇଁ ଏଇଟା ନି upload କରିଥାଇ, କାଁ ହେଲେ ନେଇକେ ମୋର୍ କିଛି personal ମାନେ ଏଥିରେ view ଥିଲା, ତ ମୁଇଁ ଏଇଟାକେ ଖାଲି ଡ୍ରାଫ୍ଟରେ ରଖିଦେଇଥିଲି। ମୁଇଁ ପରେ କେବେ ଫେନ୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବୋଲିକିରି ନେଇକେ ମୁଇଁ upload ନେଇ କରିଥାଇ, ରଖିଦେଇଥିଲି। ତ ଆଜି ଫାଇନାଲି ଆପଣମାନଙ୍କ ସାଙ୍ଗେ ଏଟାକେ ସେୟାର କରୁଛେ। ଆପଣମାନେ ଭିଡ଼ିଓଟା continue କରୁନ୍, ସବୁ କିଛି ଜାଣି। ଆମେ ପହଞ୍ଚି ଆସିଲୁ ଗାଁ ନିକେ, ଆଉ ବ୍ରାହ୍ମଣୀ ଗାଁର ଏଇଟା starting ହେଇଗଲା। ତ ଲାଗୁଛେ ବହୁତ ବଡ଼ ଗାଁ, ଦେଖିବେ ଆପଣମାନେ କେଡ଼େ ଗାଁ ଯେ। ଆଉ ଏଇଟା ଗାଁ ଭିତରକେ ସମୁନ ସାର୍କେ ମୁହେଁ ମୁହେଁ ନିକେ ବ୍ରାହ୍ମଣୀ ନଦୀ, ଯେନ୍ଟା ଆମର୍ ନଦୀ ପୁରା ଦେଖୁନ୍ ଦିଶୁଛେ। ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇଛେ। ଆଉ ମୁହେଁ ମୁହେଁ ନଦୀ ଅଛି, ବହୁତ ହି ବଢ଼ିଆ ଲାଗୁଥିଲା ଭିଉଟା ଦେଖବାର୍କେ। ବହୁତ ବଢ଼ିଆ ଗାଁଟେ, ମସ୍ତ ଗାଁଟେ। ଆଉ ଏଇଟା entry କରୁନ୍ ସାର୍କେ ଆମେ ଭାବିଲୁ କି ଏଇଟା ବୋଧେ ଝିଅ ଘର ଘର। ମୁଇଁ ବି ତ first ଯାଇଥିଲି, ତ ନି ଦେଖିଥାଇ, ତ ଲାଗୁଥିଲା ଏଇଟା ବ୍ରତ ଘର ବୋଲିକିରି। ବାକି ଏଇଟା ନେଇକେ ଗୋଟେ ମାନେ ପୂଜାଟେ ଚାଲିଥିଲା, ଗୋଟେ କାଣା ପ୍ରହରୀ ନାମ ଯଜ୍ଞ କାଣା ଗୋଟେ ଚାଲୁଥିଲା। ଆମେ ଆଉ ହେସନେ ନାଇଁ ଅଟକିନୁ, ହରବରରେ ଥିଲୁ, ଥାଲ ଧରା ଆରମ୍ଭ ହେଇଯିବାନ ବୋଲିକିରି। ଆଉ ହରବରରେ ଆମେ ଫେନ୍ ପଲାନୁ ଆଗକେ। ତ ଏଇଟା ଦେଖୁନ୍ ବ୍ରାହ୍ମଣୀର ମାନେ ସ୍କୁଲଟା, ଯେନ୍ଟାକି ଗାଁ ଭିତରେ ଅଛି, ପୁରା ଗାଁର ମଝି ମଝି ଅଛି ବୋଧେ ଏଇଟା ସ୍କୁଲଟା। ଆଉ ତାପରେ ଏଇଟା ଆମେ ଯାଉଛୁ ଭିତରକେ। ବହୁତ ବଡ଼ ଗାଁଟେ ଲାଗୁଛି। ମୁଇଁ ବି ବ୍ରାହ୍ମଣୀକେ କେବେ ବି ନାଇଁ ଆସିଥିଲି, ଏଇଟା ନିକେ first time ଆସିଲି ଝିଅ ଘର ଗାଁକେ, ତ ମୁଇଁ ବି ନି ଦେଖି ତାଙ୍କର ଘର ଦ୍ୱାର କେନ୍ ଆଡ଼େ ଅଛି କାଣା ଯେ। ଆଉ ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ବି ଦିଶିଲାନ, ଆଉ ବହୁତ ହି ବଢ଼ିଆ ଲାଗଲା ଯାଇକିରି ବାକି ବ୍ରାହ୍ମଣୀ ଗାଁକେ। ଆଉ ବାକି ଭିତର ଆଡ଼କେ ତ ଆମେ ବି ଯାଇନି। ଆଉ ଯେତେ ଲାଗୁଛି ଏଇଟା ଗାଁର ମଝିରେ ବୋଧେ ଝିଅ ଘର ଘରଟା ଅଛି। ଆଉ ସେନ୍କେ ଏଇଟା ଆମେ ସମସ୍ତେ ପହଞ୍ଚି ଆସୁନୁ। ଦେଖୁନ୍, ଏଇଟା ଚାନ୍ଦୁଆ ଚୁନ୍ଦି ଦିଶିଲାନ। ଆଉ ଏଇଟା ହଉଛି ଝିଅ ଘର ଘର, ଯେନେ ଆମେ ଅଟକିମୁ। ଆଉ ସେନେ ଆମର relatives ମାନେ ବି ସମସ୍ତେ already ଆସିଗଲେନ, ଆଉ ତାଙ୍କର ବ୍ରତ ବି ଅଧା ସରିଗଲାନ, ତ ଥାଲ ଧରା ବାକି ଥିବା। ଦେଖମା କେତେ ଦୂର କାଣା ହେଇଛି, ଆପଣମାନେ ଭିଡ଼ିଓଟା continue କରୁନ୍, ଜାନିପାରିବେ। ଦେଖୁନ୍, ଏବେ ଏଇଟା ଥାଲ ଧରା already ଚାଲିଛେ।
ଆଉ ଭିଡ଼ିଓଟା continue କରୁନ୍, କିଏ କିଏ କାଁ କରୁଛନ୍ କାଣା ସବୁ କିଛି ଜାଣିପାରିବେ video ଦେଖିଲେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି subscribe କରିନେବେ ଆଉ notification bail ଆଇକନ୍କେ ବି ଦବେଇ ଦେବେ, ଯେନ୍ତା ଲାଗି ମୁଇଁ ନୂଆ ନୂଆ video ଯାହା ବି upload କରମି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଆଉ ଦେଖୁନ୍, ଏଇଟା ସମସ୍ତେ ଇଆଡ଼େ ଏଇଟା ଅଛନ୍ ଆଉ ବେଦି ବି ବନେଇଛନ୍, ବହୁତ ବଢ଼ିଆ decorate କରିଥିଲେ, ସଜାବଟ ବି ବଢ଼ିଆ କରିଥିଲେ। ଆଉ ଆମେ ନିକେ ମାନେ ଖରା ଏନ୍ତା ହଉଥିଲା ନି କହୁନ, ଗଲା ବେଲିକେ ବହୁତ ସାରା ଖରା ହଉଥିଲା। ଆଉ
ଏବେ ଯେନ୍ ଏଇଟା ଥାଲ୍ ଧରିଛନ୍, ଏଇଟା ହଉଛନ୍ ମୋର୍ ସାନ କାକା। ଆଉ ସାନ କାକା ଏବେ ଏଇଟା ଥାଲ୍ ଧରିଛନ୍ ତାଙ୍କର ଭଞ୍ଜାର ବ୍ରତରେ।
ଆଉ ତାପରେ ଦେଖମା କିଏ କିଏ ଥାଲ୍ ଧରୁଛନ୍ କାଣା, ଆପଣମାନେ ଦେଖିଲେ ତ ସବୁ ଜାଣିପାରିବେ। ଦେଖୁନ୍, ଆଉ ବାକି ସମସ୍ତଙ୍କୁ ମୁଇଁ ଆପଣମାନଙ୍କୁ କେନା ହେଇଛି, ଏଇଟା ସମସ୍ତେ ଆମର relative ମାନେ ଅଛନ୍, ତ ଆପଣମାନେ ଭିଡ଼ିଓଟା ଦେଖିକିରି enjoy କରୁନ୍। ହଁ, ଏଇନେ ମୁଇଁ ଯାର୍ ଘରକେ ଯାଇଛେଁ, ଯେନ୍ ଝିଅ ଘରକେ, ସେ ଝିଅ ଘରକେ ଦେଖିଲେ ମୁଇଁ ଦେଖେଇଦେମି ଆପଣମାନଙ୍କୁ ଆଉ କେନ୍ ଝିଅ ଘରକେ ଏଇଟା ଯାଇଥିଲୁ ଯେ। ଆଉ ସେ ଝିଅ ନାଇଁ ଦିଶବା, ତାହେଲେ ଦିଶଲା ପରେ ମୁଇଁ ଆପଣମାନଙ୍କୁ କହିଦେମି ଯେ ଏଇ ଝିଅ ଘରକେ ଆମେ ଯାଇଛୁଁ ବୋଲି। ହଁ, ଦିଶଲି ନ, ଦେଖୁନ୍ ସେ ପଟେ ହେଟା ମୋର୍ ମା ଯେନ୍ କଥା ଲାଗୁଛନ୍, ମୋର୍ ମା ଆଉ ସେ ଝିଅ ଦୁଇ ଜଣ ହେଟା କଥା ଲାଗୁଛନ୍। ତ ହେ ଝିଅ ହେଟା ତାଙ୍କର୍ ପୁଅକେ ବ୍ରତ କରୁଛନ୍ ଆଉ ତାଙ୍କର୍ ଘରକେ ଏଟା ଆମେ ସମସ୍ତେ ଯାଇଛୁଁ। ତ ଆମେ ପହଞ୍ଚିଲୁ ଯେନ୍ତା, ଏଟା ଝିଅ ଆମର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ। ଆଉ ଇଆଡ଼େ ଏଇଟା ତାଙ୍କର relative ମାନେ ସମସ୍ତେ ଅଛନ୍, ଆଉ ଇଆଡ଼େ ଏଇଟା ମୋର୍ ଝିଅମାନେ ବି ସମସ୍ତେ ଅଛନ୍। ତାପରେ ବହୁତ ସାରା ଆମର ସମସ୍ତେ ତ ଆମର ଗୋଟେ family ର ମାନେ ସମସ୍ତେ ଜମା ହେଇଛୁ ଭଳିଆ ଲାଗୁଥିଲା। ସମସ୍ତେ ନିଜ ନିଜ ଲୋକମାନେ ଆସିଥିଲେ, ବହୁତ ବଢ଼ିଆ ଲାଗଲା ଯାଇକିରି ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପଡ଼ଲୁ, ଦେଖା ଚାହାଁଲୁ, କଥାବାର୍ତ୍ତା ଲାଗଲୁ, ବହୁତ ହି ବଢ଼ିଆ ଲାଗଲା। ଆଉ ଦେଖୁନ୍, ସିଆଡ଼େ ଏଇଟା ମୋର୍ ସାନ Surma ବି ଅଛନ୍। ତ ସମସ୍ତଙ୍କୁ ଆପଣମାନେ ତ ପ୍ରାୟ ଲୋକ ମୁଇଁ ମୋର୍ ଭିଡ଼ିଓରେ ଆନସି, ତ ଆପଣମାନେ ପ୍ରାୟ ଲୋକ ଚିହ୍ନି ବି ପାରବେ ବ୍ରତରେ। ଆଉ କେତେ ଜଣ ନୂଆ ବି ଅଛନ୍ ଯେନ୍ମାନଙ୍କୁ ଆପଣମାନେ ଚିହ୍ନି ନି ପାରନ୍। ଆଉ ସମସ୍ତଙ୍କର ଯଦି ହେନ୍ତା ଚିହ୍ନା ଜନା ଯେ ଯାର୍ ମାନେ ଦେଖିଲେ ଚିହ୍ନି ପାରବେ ବି, ଯାର ଯଦି relative ମାନେ ଆସିଥିବେ ବି। ତ ଆପଣମାନେ ଭଲ ଭାବରେ ଭିଡ଼ିଓଟାକେ ଦେଖୁନ୍। ଭିଡ଼ିଓରେ ସମସ୍ତଙ୍କୁ personally ଚିହ୍ନାବାଟା ତ ମୁସ୍କିଲ ହେ, ତ କେବେ କେବେ ମୁଇଁ ଏକଲା ଏକଲା ଯାର ଘରକେ ଯିମି, ଯଦି ଚିହ୍ନେଇବା ତ ଚିହ୍ନାମି। ଆପଣମାନେ ଖାଲି ଭିଡ଼ିଓଟା enjoy କରୁନ୍, ଜାନିପାରବେ।
ମାନେ ଦେଖିଲେ, ତାପରେ ନିକେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ କଲୁ। ଆଉ ବହୁତ ଗରମ ଲାଗୁଥିଲା, ବାକି ଫିର୍ ବି ଯେହେତୁ ନିଜର ଲୋକମାନେ କାମ କଲେ ଯିବାର୍କେ ତ ପଡ଼ୁଛେ, ଆର୍ ଯାଇଥିଲୁ ବି। ତ ଏବେ ନିକେ ଏଇଟା ଝିଅକେ ଆମେ କହି ଯାଇଥିଲୁ ଯିମୁ ବୋଲିକିରି। ତ ଯେତେବେଲେ ଯିମୁ ବୋଲିକିରି କହିଲା କେ ନିକେ ଝିଅ ଖାନା ପିନା ନାଇଁ କିଛି ନି କରବାର୍, ତାହେଲେ ଏନ୍ତା ପଲାବା ବୋଲି ହେନ୍ତା କଥାବାର୍ତ୍ତା ଲାଗଲୁ। ତାରପରେ ଉପରକେ ଆମକୁ ଡାକି ନେଲେ, ଆମେ ନାଇଁ ନାଇଁ ବୋଲଥାଉଁ ବି। ଆଉ ତାପରେ ନିକେ ଝିଅ ଥଣ୍ଡା ଆଣିଦେଲେ, ଆଉ ତାପରେ କଦଳୀ ଆଇନ୍, ମିଠା ମୁଠି କାଣା କେତେ ଟିକେ ଗଦେଇଦେଲେ ପୁରା। ବାକି ଖାଇବାର୍ ଲାଗି କେନେ ଇଚ୍ଛା ଲାଗୁଛି, ବହୁତ ସାରା ଗରମ ଲାଗୁଥିଲା, ଖାଲି ନିକେ ସୋସ୍ କରୁଥାଏ ନା ପାଣି ପିଇ ପିଇକିରି କଥା। ଆଉ ଆମେ ଦୁଇ ମା ଝି, ତ ମୋର୍ ବାପା ବି କିଛି ନାଇଁ ଖାଇ, ଖାଲି ଥଣ୍ଡା ଟିକେ ପିଇଲେ। ଆଉ ଆମେ ବି ଦୁଇ ମା ଝି ଖାଲି ଥଣ୍ଡା ଟିକେ ଟିକେ ପିଇଲୁ ଯେ, ଆଉ କଦଳୀ ନେଇଦେଲେ ଝିଅ ଯେ ଗୋଟେ ଗୋଟେ ଖାଇଲୁ। ଆଉ ତାପରେ ନିକେ ଟିକେ କଥାବାର୍ତ୍ତା ଲାଗଲୁ, cooler ତଲେ ଟିକେ ବସଲୁ, ଭଲ୍ ଲାଗଲା ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପଡ଼ିକିରି। ଆଉ ଖାନା ବେଲେ ଖାଲି ଏମାନେ ଯାଇଥିଲେ ଭୋଜି ଖାଇ, ମୋର୍ husband ଆଉ ମୋର୍ ଦିଅର ଦୁଇ ଜଣ ଯାଇଥିଲେ, ଟିକେ ଟିକେ ଖାଇଦେଲେ। ମୋର୍ ବାପା, ମୁଇଁ, ମୋର୍ ମା, ଆମେ ଆର୍ ଭୋଜି ଆଡ଼େ ବି totally ଯାଇନି, ତାହେଲେ ଆମେ ଆପଣମାନଙ୍କ ଲାଗି video ବି ନି ବନେଇ ପାରି। ଆଉ କହୁଥିଲି ଭୋଜି ବହୁତ ବଢ଼ିଆ ହେଇଥିଲା ବୋଲିକିରି। ତ ଏବେ ଏଇଟା ଆମେ ଘରୁ ବାହାରିକିରି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟାକେ ଇନେ ରଖ୍ମି। ଆଜିର video ଆପଣମାନଙ୍କୁ କେନ୍ତା ଲାଗଲା କାଣା comment ନିହାତି କରିବେ, ଆଉ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି subscribe କରିନେବେ। ତ ଆଜିର video କେନେ ରଖୁଛେଁ, bye bye.